ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ। CPET CUET ପାଇଁ ଯଦି ପ୍ରିପେୟାର କରୁଛ ତ ପ୍ରିପାରେସନ୍ ବି ସେତିକି ମାତ୍ରାରେ ଜାରି ରଖିଥିବ। ତ ତୁମମାନଙ୍କ ପାଇଁ ଆଜି ମୁଁ କିଛି ପ୍ରଶ୍ନ ନେଇ ଆସିଛି। ଦେଖିବା କେତେ ପିଲାର ଉତ୍ତର ଦେଇପାରୁଛ, କାହିଁକିନା ବହୁତ ସାରା କମେଣ୍ଟ ରହୁଛି ସର୍ଟ ଭିଡ଼ିଓରେ ଯେମିତି କୋଶ୍ଚିନ୍ ଗୁଡ଼ାକ ପଚାରୁଥିଲେ ସେମିତି ପଚାରନ୍ତୁ ବୋଲି। ଠିକ୍ ଅଛି, ଆଜି ପୁଣି ଆଉ କିଛି ପ୍ରଶ୍ନ ପଚାରିବି, କାହିଁକିନା ସର୍ଟ ମାନେ 3 ମିନିଟ୍ ଭିତରେ ବନେଇବାର ଅଛି। ତା ଭିତରେ ଯେତିକି ପ୍ରଶ୍ନ ମୁଁ ପଚାରୁଛି, ତୁମେ ସେତିକି ଉତ୍ତର ଦେବା ପାଇଁ ନିହାତି ଚେଷ୍ଟା କର, ହେଲା। ତ ଆଜି ଟିକେ ଭ୍ରମଣ କାହାଣୀ ଆଡ଼କୁ ଯିବା, ଯେହେତୁ ଲାଇଭ୍ କ୍ଲାସ୍ରେ, କାଲିର ଲାଇଭ୍ କ୍ଲାସ୍ରେ ତୁମେ ଜାଣିଥିବ ଭ୍ରମଣ କାହାଣୀ ଉପରେ ଆଲୋଚନା ହେଇଥିଲା। ଦେଖିବା କେତେ ପିଲାର ଉତ୍ତର ଦେଇପାରୁଛ। ପ୍ରଥମ ପ୍ରଶ୍ନ ହେଉଛି ପଶ୍ଚିମ ପଥିକ, ଏଇ ଭ୍ରମଣ କାହାଣୀଟି କାହାର? ପଶ୍ଚିମ ପଥିକ ଯେଉଁ ଭ୍ରମଣ କାହାଣୀଟି ରହିଛି, ଏଇ ଭ୍ରମଣ କାହାଣୀଟି କାହାର? ଓକେ, ଉତ୍ତର ସମସ୍ତେ ଦବ ନିହାତି କମେଣ୍ଟ ମାଧ୍ୟମରେ, ଯାହାଫଳରେ କି ମୁଁ ଜାଣିବି ନା ତୁମେମାନେ ସତରେ ପଢ଼ୁଛ କି କ'ଣ କରୁଛ। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ଚିତ୍ରୋତ୍ପଳା। ଓକେ, ଚିତ୍ରୋତ୍ପଳା ଏଇଟା ଗୋଟେ ଭ୍ରମଣ କାହାଣୀ। ଏଇ ଭ୍ରମଣ କାହାଣୀଟି କାହାର? ଦେଖିବା କେତେ ପିଲାର ଉତ୍ତର ଦେଉଛ। ତାପରେ ରହିଛି ତୁମମାନଙ୍କ ପାଇଁ ଗଲି ଅଇଲି ରୁଷ ଜର୍ମାନୀ। ଆଜିର ଏଇ ଯେଉଁ ସର୍ଟ ଭିଡ଼ିଓରେ ନା ମୁଁ ବହୁତ ସାରା ସର୍ଟ କୋଶ୍ଚିନ୍ ପଚାରିଦେବି, ବହୁତ ସାରା ଭ୍ରମଣ କାହାଣୀ ପଚାରିଦେବି, ତୁମେମାନେ ଦେଖ ତାର ଉତ୍ତର ଦିଅ। ଗଲି ଅଇଲି ରୁଷ ଜର୍ମାନୀ ଭ୍ରମଣ କାହାଣୀଟି କାହାର? ମୁଁ ଯେତିକି ବି ପ୍ରଶ୍ନ ପଚାରୁଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କରିକି ତାର ଉତ୍ତର ଗୁଡ଼ାକ ତୁମେମାନେ ସବୁ ଦେବ, ହେଲା। ମୁଁ ଚାହେଁ ତୁମମାନଙ୍କ ଠାରୁ ଉତ୍ତର, ଖାଲି ଯେ ମୁଁ ପ୍ରଶ୍ନ ପଚାରିଦେବି ଲାଭ କିଛି ନାହିଁ। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ବିଲାତର ପତ୍ର, ଏଇ ଭ୍ରମଣ କାହାଣୀଟି କାହାର? ବିଲାତର ପତ୍ର, ଏଇ ଭ୍ରମଣ କାହାଣୀଟି କାହାର? ତାପରେ ପ୍ରଶ୍ନ ହେଉଛି ପାଶ୍ଚାତ୍ୟ ଅନୁଭୂତି, ପାଶ୍ଚାତ୍ୟ ଅନୁଭୂତି ଏଇ ଭ୍ରମଣ କାହାଣୀଟି କାହାର? ନରାଜ, ନରାଜ ଯେଉଁ ଭ୍ରମଣ କାହାଣୀଟି ରହିଛି କାହାର? ସେଇ ଗୋଟେ ତ ଆଉ, ଖାଲି ଭ୍ରମଣ କାହାଣୀର ନାଁଟା ରହିଛି, ଦେନ୍ କାହାର? ହଁ, ତାପରେ କୋଣାର୍କ ଦର୍ଶନ, କୋଣାର୍କ ଦର୍ଶନ ଭ୍ରମଣ କାହାଣୀଟି କାହାର? ଆଉ ଆଜିର ଏଇ ସର୍ଟ ଯେଉଁ ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି ପାଶ୍ଚାତ୍ୟ ଭ୍ରମଣ, ପାଶ୍ଚାତ୍ୟ ଭ୍ରମଣ ଯେଉଁ ଭ୍ରମଣ କାହାଣୀଟି ରହିଛି, ସେହି ଭ୍ରମଣ କାହାଣୀର ରଚୟିତା କିଏ? ଦେଖିବା ଏଇ ଯେତିକି ବି ଭ୍ରମଣ କାହାଣୀ ପଚାରିଲି କେତେ ପିଲା ତାର ଉତ୍ତର ଦେଉଛ। ଆଉ ଗୋଟେ କଥା ନିହାତି କହିବି, ଯଦି ଉତ୍ତର ଦେଉଛ ନା ଗୋଟିଏ ହିଁ କମେଣ୍ଟରେ 1 2 3 4 5 6 ଏମିତି କରିକି ଉତ୍ତର ଗୁଡ଼ାକ ଦେବ। ଠିକ୍ ଅଛି, ଧନ୍ୟବାଦ।